ଅଣନିଶ୍ୱାସୀ ଲାଗୁଛି କି? ଶୀତଦିନେ ଅଧିକ ଶ୍ୱାସ ରୋଗ କାହିଁକି? ସମ୍ପୂର୍ଣ୍ଣ ଭଲ ହୋଇଯାଏ ନା ନାହିଁ? ଶୀତଦିନ ଯେତିକି ଭଲ ସେତିକି ଡର। ଶୀତ ପଡ଼ୁ ପଡ଼ୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଥାଏ, ଛାଡ଼ିବାର ନାଁ ହିଁ ନିଏନି। ସାଧାରଣ ଲୋକମାନେ କଷ୍ଟେ ମଷ୍ଟେ ଏଥିରୁ ବର୍ତ୍ତି ଯାଆନ୍ତି, କିନ୍ତୁ ସେହି ଲୋକଙ୍କ ପାଇଁ ଖୁବ୍ କଷ୍ଟକର ହୋଇଥାଏ ଯାହାଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଥାଏ। ସେମାନେ ଲଗାତାର କାଶିବା ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି। ବେଳେବେଳେ ଏମିତି ହୁଏ, ନିଶ୍ୱାସ ବନ୍ଦ ବି ହୋଇଯାଇଥାଏ। ଏମିତି ରୋଗରେ ଆକ୍ରାନ୍ତ ହୋଇ କେତେକଙ୍କର ଜୀବନ ବି ଚାଲିଯାଇଛି। ତେଣୁ ଶ୍ୱାସ ରୋଗ କାହିଁକି ହୁଏ, ଶୀତଦିନେ ଅଧିକ ଦେଖାଦିଏ କି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଇଥିଲୁ। ସେ ଏହି ବିଷୟରେ ବିସ୍ତୃତରେ ଆଲୋଚନା କରିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Asthma ବା ଶ୍ୱାସ ରୋଗ ଏକ କମ୍ପ୍ଲେକ୍ସ ରୋଗ, ଯେଉଁଟାକି ଜେନେଟିକାଲି ବି ହୁଏ। ଜେନେଟିକାଲି ବି କିଛି ଜେନେଟିକ୍ ମ୍ୟାଟର୍ ଅଛି, ଯେଉଁଟା ବାପରୁ ଝିଅ ପାଖକୁ, ପୁଅ ପାଖକୁ କିମ୍ବା ମାମୁଁ ଘର ଆଡ଼ୁ ମା ପାଖରୁ ସମସ୍ତଙ୍କୁ ଆସିଥାଏ। ଆଉ କିଛି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି ଥାଏ, ଯେଉଁଟା ପାଇଁ ଆଜମା ରୋଗ ହେଇଥାଏ। ଯେମିତି ଧରନ୍ତୁ, ଦେଖନ୍ତୁ, ଏବେ ପଲ୍ୟୁସନ୍ ଗୋଟେ ମେନ୍ ଜିନିଷ, particulate matter, any irritants, nano particles କୁହନ୍ତୁ କିମ୍ବା ପାର୍ଟିକୁଲେଟ୍ ମ୍ୟାଟର୍ସ, ସିଏ ବି ଯାଇକି ଏୟାରୱେଜ୍ ଇନଫ୍ଲାମେସନ୍ କରାଏ। ଆଜମା ହେଉଛି ଗୋଟେ ରୋଗ ଯେଉଁଥିରେ ଏୟାରୱେଜ୍, ଆମେ ଯେଉଁ ବାଟେ ନିଶ୍ୱାସ ନେଉ, ସେଇଟା ଇନଫ୍ଲାମେସନ୍ ହେଇକରି ହୁଏ। ଯେମିତି ଧରନ୍ତୁ ଜଣେ ତା ଘରେ କୁକୁର ରଖିଲା, ତାଙ୍କର ଯେଉଁ ଡେଣ୍ଡର୍ସ, ତାଙ୍କର ଯେଉଁଟା ସେମାନେ ଛାଡ଼ନ୍ତି, କିମ୍ବା କିଛି ଫୁଲରେ ପୋଲେନ୍ସ ଆମେ କହୁ କି, ଏସବୁ ଜିନିଷ ଆଲର୍ଜେନ୍ସ କୁହାଯାଏ। ସମଟାଇମ୍ସ ଜେନେଟିକାଲି ପ୍ରିଡିସ୍ପୋଜ୍ ହେଇଥାଏ। ଯେମିତି ଆପଣ ଗୋଟେ ପିନଟ୍ ଆଲର୍ଜି କୁହନ୍ତୁ, ଏଗ୍ ଆଲର୍ଜି କୁହନ୍ତୁ, ସେଇ ସି ଫୁଡ଼୍ ଆଲର୍ଜି କୁହନ୍ତୁ, ଏସବୁ ଥିଲେ ବି ଆଜମା ରୋଗ ହେବାର ସମ୍ଭାବନା ଥାଏ।
ଥଣ୍ଡା, କାଶ କିମ୍ବା ଅଣନିଶ୍ୱାସୀ ଲାଗିବା ଆଜିକାଲି ଯେମିତି କମନ୍ ହୋଇଗଲାଣି, ଖାସ୍ କରି ଶୀତଦିନେ। ତେଣୁ ଆମକୁ ଶ୍ୱାସ ରୋଗ ହୋଇଛି ବୋଲି ଆମେ ଜାଣିବା କେମିତି? କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ଏ ବିଷୟରେ ଡାକ୍ତର ପୁରା ବିସ୍ତୃତରେ ଆଲୋଚନା କରିଛନ୍ତି।
ସିଜନାଲ କିଛି ନାହିଁ। ଦେଖନ୍ତୁ, ଥଣ୍ଡା ୱିଣ୍ଟରରେ ମୋଷ୍ଟଲି ବହୁତ ଜଣଙ୍କର ଆଜମା ରୋଗ ବେଶୀ ବାହାରିଯାଏ। ଏଇଟା କେତେବେଳେ ହୁଏ ନା, ଆପଣ ଧରନ୍ତୁ ଆପଣଙ୍କର ଆଜମା ବୋଲି ଆପଣଙ୍କୁ ଡାଇଗ୍ନୋସିସ୍ ହେଇଛି, ଆପଣଙ୍କୁ କୁହାହେଇଛି ସର୍ଟନ୍ ଔଷଧ ନେବା ପାଇଁ, ଆପଣ ସେଇଟା ଯେତେବେଳେ ଟିକେ ଭଲ ରହିଲେ ତାକୁ ଛାଡ଼ିଦେଲେ, କିନ୍ତୁ ଶୀତଦିନ ବେଳକୁ ଭଲ ଥିଲେ ବୋଲି ଆଉ ନେଇନାହାନ୍ତି, ସେମିତି ହେଲେ ବହୁତ ଜୋରରେ ବାହାରିବ। କିମ୍ବା ଡୋଜ୍କୁ କିଛି ଜଣ ଲୋକ ନିଜ ଅନୁଯାୟୀ ୟୁଜ୍ କରନ୍ତି, ଯେତେବେଳେ ଟିକେ ଲାଗିବ ସେମାନେ ଇନହେଲର୍ ଯେଉଁ ଜିନିଷଟାକୁ ନେଇଯାଆନ୍ତି, ନହେଲେ ଛାଡ଼ି ଦେଇଥାନ୍ତି। ଆଉ ଖରା ଦିନରେ ବି ଏଇଟା ବାହାରିବ। ଜଣ ଜଣଙ୍କର ଝାଳ ହେଲେ, ବେଶୀ ଝାଳ ବହିଲେ, ମାନେ ଏନି ଚେଞ୍ଜ ଅଫ୍ କ୍ଲାଇମେଟ୍। ଦେଖନ୍ତୁ, ଆଜି ଆପଣଙ୍କର ଥିଲା ଶୁଖିଲା ପାଗ, ଶୁଖିଲା ଥିଲା, ଖରା ଥିଲା, ହଠାତ୍ ବର୍ଷା ହେଇଗଲା, ଏଇସବୁ ସିଜନରେ ବି it may also trigger anything which are irritants that will trigger your lungs hyper responsiveness, ତାହେଲେ ଆଜମା ରୋଗ ହେବାର ସମ୍ଭାବନା ଥାଏ। ଜେନେଟିକାଲି କିଛି, ଏଇଟା ଗୋଟେ କମ୍ପ୍ଲେକ୍ସ ରୋଗ, ମୁଁ ପ୍ରଥମରୁ କହିଲି, ଜେନେଟିକାଲି ଟ୍ରାନ୍ସମିଟ୍ ବି ହେଇଥାଏ, ପ୍ଲସ୍ ଏନଭାୟରମେଣ୍ଟାଲ ପ୍ରୋସିଡ଼ିଓର। ଧରନ୍ତୁ ଆପଣଙ୍କ ଘର ପାଖରେ ଘର ତିଆରି ହେଲା, ଏସବୁ ଜିନିଷ କନଷ୍ଟ୍ରକ୍ସନ୍ ହେଲା, ଏବେ ରାପିଡ଼ ଅର୍ବାନାଇଜେସନ୍ ଚାଲିଛି, ରୋଡ଼ ତିଆରି ହେଉଛି, ଆପଣଙ୍କର ବହୁତ ସିମେଣ୍ଟର କାମ ହେଉଛି, ଏସବୁ ଯେଉଁ ପାର୍ଟିକୁଲେଟ୍ ମ୍ୟାଟର୍ସ ଆପଣଙ୍କ ଲଙ୍ଗସକୁ ଇରିଟେଣ୍ଟ କରନ୍ତି, ସେମାନେ ମଧ୍ୟ ଆପଣଙ୍କର ଆଜମା ରୋଗ ବଢ଼େଇବାରେ ହେଲ୍ପ କରନ୍ତି। ବେସିକାଲି ଏଇଟା ଗୋଟେ ଆଲର୍ଜି ଜନିତ ରୋଗ। It's a types of inflammation or irritation, anythings that causes to lungs. Means ଆମେ ନିଶ୍ୱାସରେ କିଛି ଜିନିଷ ନେଲୁ ଯେଉଁଟାକି କିଛି ରିଆକ୍ସନ୍ କଲା ଲଙ୍ଗସ୍ ଭିତରେ, ସେଇଟା ହିଁ ଆଜମା ହେବାରେ ହେଲ୍ପ କରେ। ମିନ୍ସ ଆପଣଙ୍କର ମ୍ୟୁକସ୍ ତିଆରି ହେବ, ଛିଙ୍କିବେ କିମ୍ବା କାଶ ହେବ, ବେଶୀ ଆପଣଙ୍କର ମ୍ୟୁକସ୍ ଫ୍ଲେଗମ୍ ଯେଉଁଟା କହନ୍ତି, ସେଇଟା ବହୁତ ବେଶୀ ପରିମାଣରେ ବଢ଼ିଯାଏ ଆଉ ତାକୁ ବାହାର ନ କଲେ ଜୋରରେ କାଶ ହୁଏ। ଏବେ ତ ଆଉ ଗୋଟେ ନୂଆ ଜିନିଷ ବାହାରିଛି ଆପଣଙ୍କର। ଦେଖନ୍ତୁ, ଏନି ଭାଇରାଲ୍ ଫିଭର୍, ଆପଣଙ୍କର ଯଦି ଭାଇରାଲ୍ ଫିଭରଟେ ହେଉଛି, ତାହେଲେ ତା ଦେହରେ ଯେଉଁ କାଶ ହେଉଛି, ତାହା 15-20 ଦିନ ଲାଗି ରହୁଛି। ତାକୁ ଆମେ ପୋଷ୍ଟ ଭାଇରାଲ୍ ନିମୋନାଇଟିସ୍ କହି ନାଁ ଦେଇଛୁ। Sometimes it requires inhalation. Without inhalation it doesn't go. କାହିଁକି ନା ଆମର ଲଙ୍ଗସ୍ ଅଲରେଡ଼ି ହାଇପର ରେସ୍ପନ୍ସିଭନେସ୍ ଅଛି। ଯେହେତୁ ଭାଇରାଲ୍ ଇନଫେକ୍ସନ୍ଟା ହେଲା, it is a insult. Again there will be inflammation, so it is a disease of inflammations. ଆପଣଙ୍କର ବହୁତ କାଶ ହେବା, ଇଣ୍ଟ୍ରାକ୍ଟେବୁଲ୍ କଫ୍, କଫ ନ ଛିଡ଼ିବା, କଫ ବହୁତ ଦିନ ଲାଗି ରହିବା। ଦ୍ୱିତୀୟରେ ଆପଣଙ୍କର ଧଇଁସଇଁ ହେବା ବା ହୁଇଜିଂ, ଅଡ଼ିବୁଲ୍ ବଇଁଶୀ ବାଜିଲା ପରି ଶବ୍ଦ ଶୁଭିବା, ନିଜ ଭିତରେ ଘଡ଼ଘଡ଼ ଲାଗିବା, ଏଗୁଡ଼ା ସବୁ ଜାଣିଲେ ଆପଣ ଜାଣିବେ। କିମ୍ବା ଧୂଳି ଧୂଆଁ ଜାଗାକୁ ଗଲେ ଆପଣ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଆଜମା ରୋଗ ଅଛି ବୋଲି। ଆଜମା ରୋଗୀ ଅଛି ଆଉ ସ୍ମୋକିଂ କରିବ, ତାମାନେ it is a double assault. Already ତା'ର ଏୟାରୱେ କମ୍ପ୍ରମାଇଜ୍ଡ ଅଛି, କିନ୍ତୁ ତା ଉପରେ ସେ ସ୍ମୋକ୍ କରୁଛି, ତେଣୁ ଏଇଟା ଘାତକ ସାଧିତ ହେବ। Usually smokers, they suffer more because of asthma. Asthma ଥିଲେ ସ୍ମୋକିଂ କରିବା ମୋଟେ ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଏଇଟା ଭୁଲ ଜିନିଷ ସ୍ମୋକିଂ। ଆଉ ଗୋଟେ ଆପଣ ଯେଉଁ ଭାବନ୍ତୁ ପ୍ୟାସିଭ୍ ସ୍ମୋକିଂ, ମାନେ ମୁଁ ସ୍ମୋକ୍ କଲି, ମୋ ଚାରିପାଖରେ ଯେଉଁମାନେ ମୋ ଗହଣରେ ଠିଆ ହେଲେ, ସେମାନେ ବି ସେତିକି କ୍ଷତି ହୁଏ। ସେଇ ସ୍ମୋକିଂ କଲେ ସମାନ ଭାବରେ କ୍ଷତି ହୁଏ। Environmental pollution is the main cause of increase in respiratory symptoms in worldwide. ଆଗରୁ 50% ଲୋକଙ୍କର ଆମେ ରେସ୍ପିରେଟରୀ ସିମ୍ପଟମ୍ସ ଦେଖୁଥିଲୁ, ବର୍ତ୍ତମାନ it is coming around 70 to 80% ଲୋକ ଆପଣଙ୍କର କିଛି ନା କିଛି ରେସ୍ପିରେଟରୀ ସିମ୍ପଟମ୍ସରେ ଜଡ଼ିତ ଅଛନ୍ତି। ଆଉ ତାଙ୍କର କମ୍ପ୍ଲେନ୍ ରହୁଛି କିଛି ଯେମିତି କାଶ ହେବା, ଆଖି ଜଳିବା, ନାକ ପୋଡ଼ିବା, ଏଗୁଡ଼ା ସବୁ ହେଉଛି ପଲ୍ୟୁସନ୍ ପାଇଁ, ଅତ୍ୟଧିକ ପଲ୍ୟୁସନ୍ ପାଇଁ।
ଲୋକଙ୍କ ବିଶ୍ୱାସ ଯେ ଏହି ରୋଗକୁ ହୋମିଓପାଥି ଓ ଆୟୁର୍ବେଦିକ ଭଲ କରିଦେବ। ଇଏ କେତେ ଦୂର ଠିକ୍, ଜାଣିବା ଡାକ୍ତରଙ୍କ ଠାରୁ।
ଦେଖନ୍ତୁ, India is a country where everybody is a doctor. ମୁଁ ଆଜି ଆପଣଙ୍କର ଜଣେ ହୋମିଓପାଥି ଡାକ୍ତର ପାଖକୁ ଗଲି, ମୋର ଇମ୍ୟୁନିଟି ଭଲ ଥିଲା ହୁଏତ, ସେ କ'ଣ ଔଷଧ ଦେଲା ମୁଁ ଜାଣିନି। Homeopathy is a science, but ତା ଦେହରେ କେତେ ରିସର୍ଚ୍ଚ ହେଇଛି। ଯେଉଁ ମେଡ଼ିସିନ ଦେଲା, ସେଇ ମେଡ଼ିସିନରେ ମୁଁ ଭଲ ହେଇଗଲି, ମୋ ସାଙ୍ଗକୁ ପୁଣି ସେଠିକି ପଠେଇଦେଲି। ମେ ବି ତା ରୋଗ ସେଇ ରୋଗ ହେଇନଥିବ, ଡାଇଗ୍ନୋସିସ୍ ଥାଏ ଭୁଲ ଥିବ। କିମ୍ବା ଆୟୁର୍ବେଦିକ ଔଷଧ ସେଇ ସମାନ କଥା, କେତେ ରିସର୍ଚ୍ଚ ହେଇଛି ଏଇଠି। ଯେମିତି ମେଡ଼ିକାଲ ସାଇନ୍ସ ଦିନକୁ ଦିନ ରିସର୍ଚ୍ଚରେ ଆଗେଇ ଚାଲିଛି, ପ୍ରତିଦିନ କିଛି ନା କିଛି ନୂଆ ପଦ୍ଧତି, ଥେରାପି ବିଷୟରେ ଆମେ ଜାଣୁଛୁ, ଯେଉଁଟାକି ଆୟୁର୍ବେଦିକ ହେଉ କିମ୍ବା ହୋମିଓପାଥିକରେ ଏତେ ଜଣା ପଡ଼ୁନାହିଁ। ଆଉ ଗୋଟେ କଥା ଆଜ୍ଞା, ଯେଉଁ ପାଥିକୁ ଆପଣ ଯାଆନ୍ତୁ, patient will come back to allopathy in emergency. ତେଣୁ ଇମର୍ଜେନ୍ସି କଣ୍ଡିସନରେ ଆପଣଙ୍କର ଆଲୋପାଥି ହିଁ ଆପଣଙ୍କର ରକ୍ଷାକର୍ତ୍ତା ସାଜିବ। Every asthmatic should have accessible to the inhalation. So inhalation therapy is the mainstay of treatment. ଆଉ steroid containing inhalers are the mainstay of treatment of asthma. So ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରୁ ଇନହେଲେସନ୍ ପ୍ରେସ୍କ୍ରାଇବ୍ କରି ସେ ଯେଉଁ ଡୋଜ୍ରେ, ଯେଉଁ ହିସାବରେ କହୁଛନ୍ତି, ସେଇ ହିସାବରେ ଆପଣ ନିଅନ୍ତୁ। ଆଉ ଡାକ୍ତରଙ୍କ ପରାମର୍ଶ ବିନା ଆପଣ ଏହାକୁ ବନ୍ଦ କରନ୍ତୁନି କିମ୍ବା ଡୋଜ୍କୁ ଅଧା କରିଦିଅନ୍ତୁନି। ଆଉ ଆପଣ ଯେତେ ଡିଫଲ୍ଟର ହେବେ, ମାନେ ଡ୍ରଗ୍ ଯେବେ ଯେତେ ପର୍ଯ୍ୟନ୍ତ ଇନହେଲେସନ୍ ପୁରା ନେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଆଜମା ଭଲ ହେବ ନାହିଁ। ଆଉ ଆଜମା ଗୋଟେ ରୋଗ, ଏଇଟା ଭଲ ହୁଏନି, କିଛି ଦିନ ପାଇଁ ବନ୍ଦ ହେଇଯାଇପାରେ କିମ୍ବା କିଛି ଟ୍ରିଗର ହୁଏତ ସେ ଏକ୍ସପୋଜ୍ ହେଇନଥିବ। ଯେମିତି ଅକୁପେସନାଲ୍ ଆଜମା ଗୋଟେ କୁହାଯାଏ, ମୁଁ ଏଇ ଜାଗାକୁ ଯାଇକି ଏଇ ଆଲର୍ଜେନ୍କୁ ସବୁବେଳେ ଏକ୍ସପୋଜ୍ ହେଉଛି ଆଉ ମୋତେ ସେତେବେଳେ ହିଁ ଆଜମା ବାହାରୁଛି। ସେମିତିଆ ଯଦି ବନ୍ଦ ହେଇଯାଇପାରେ, କିଛି ଦିନ ହୁଏତ ରୋକାଯାଇପାରେ, କିନ୍ତୁ asthma is not a curable disease, it's only controlled with medications.
ଶ୍ୱାସ ରୋଗୀ ସବୁବେଳେ ଆପଣ ଆପଣଙ୍କ ଇନହେଲେସନ୍ ଥେରାପି ଯେଉଁଟା ଡକ୍ଟର ଆପଣଙ୍କ ପାଇଁ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ନିୟମିତ ଭାବରେ ନିଅନ୍ତୁ। ଯେଉଁ ଡୋଜ୍ରେ କହିଛନ୍ତି, ଯେତେ ଦିନ କହିଛନ୍ତି, ସେତେ ଦିନ ନିଅନ୍ତୁ। ତା ଛଡ଼ା ଆପଣ କିଛି ଜିନିଷକୁ ଆଭଏଡ଼ କରନ୍ତୁ। ଧରନ୍ତୁ ଆପଣଙ୍କୁ ଦେଖୁଛନ୍ତି, ଆପଣ ଏଇ ଫୁଲଟା ଶୁଙ୍ଘିଲେ କିମ୍ବା କୌଣସି ପରଫ୍ୟୁମ୍ ବ୍ୟବହାର କଲେ ଆପଣଙ୍କୁ ଏଇ ଜିନିଷ ବହୁତ ଜୋରରେ ବାହାରୁଛି, ତ you avoid your allergens that you can judge by yourself. Patient ନିଜେ ଜାଣିପାରିବ ମୋତେ କେଉଁ ଷ୍ଟ୍ରଙ୍ଗ ସ୍ମେଲ୍ରୁ ମୋର ଆଜମା ବାହାରୁଛି। So avoidance of the allergens or particulate matters. ଧୂଳି ଧୂସର ଏରିଆରେ ଯଦି କାମ କରୁଛନ୍ତି, ତା ବିନା ଆପଣ ଚଳିପାରିବେନି, ତାହେଲେ ମାସ୍କ ୟୁଜ୍ କରିକି କାମ କରନ୍ତୁ। ଯେଉଁ ଜାଗାରେ କାମ କରୁଛନ୍ତି, ମାସ୍କ ୟୁଜ୍ କରନ୍ତୁ।
ଶୁଣିଲେ ତ ଡାକ୍ତରଙ୍କ କଥା? ଶ୍ୱାସ ରୋଗରୁ ବର୍ତ୍ତିବାକୁ ଚାହୁଁଥିଲେ ପ୍ରପର ମେଡ଼ିକେସନ୍ ଦରକାର। ଠିକ୍ ରହିଲେ ଶ୍ୱାସ ରୋଗ କଣ୍ଟ୍ରୋଲରେ ରହିବ, ନଚେତ୍ ଏହା ବିପଦ ସୃଷ୍ଟି କରିପାରେ। ତେଣୁ ଡାକ୍ତରଙ୍କ କଥା ମାନି ଶ୍ୱାସ ରୋଗୀ ସଠିକ୍ ଚିକିତ୍ସାରେ ରୁହନ୍ତୁ, କାରଣ ଏହି ରୋଗ କେବେ ଭଲ ହୁଏନି, କେବଳ କଣ୍ଟ୍ରୋଲରେ ରହିପାରିବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।